ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେମିତି ଜଙ୍ଗଲ ଦେଇକି ସବୁ ଯିବାକୁ ପଡ଼ୁଛି। ମିଥ୍ୟା। Hello friends, Jay Jagannath, welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 8:30। ବର୍ତ୍ତମାନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ବର୍ତ୍ତମାନ ଷ୍ଟାର୍ଟ କରୁ 8:30 ଟାଇମ୍ ହେଲେ। ବର୍ତ୍ତମାନ ଦେଖନ୍ତୁ କେମିତି କୁହୁଡ଼ି ସବୁ ହେଇଛି। କୁହୁଡ଼ି ଚାରିଆଡ଼େ ପୁରା କୁହୁଡ଼ି ହେଇଛି, ପୁରା କୁହୁଡ଼ି ହେଇଛି, ପୁରା ଦେଖାଯାଉନି କିଛି। ପୁରା ପ୍ରବଳ ଆସି ଟାଇମ୍ ଆସି 8:30 ହେଲା, କିନ୍ତୁ କୁହୁଡ଼ି ପ୍ରବଳ ହେଇଛି। ଏଠି ମୋ ଫୁଲ ଗଛ, ସବୁ ଗଛଟା ଅଛି, ବଞ୍ଚିଯିବ ବୋଧେ। ପାଣି ଦେଉଛି ଡେଲି, କିନ୍ତୁ ସିଏ କ'ଣ ଏଠୁ ଖାଲି ସାଇଡ଼୍ରୁ ମରିଯାଇଛି, ଏଇଟା କଞ୍ଚା ଅଛି, ବଞ୍ଚିବ ବୋଧେ। ଆଉ ପ୍ରବଳ କୁହୁଡ଼ି କିନ୍ତୁ ପଡ଼ିଛି। ଫାର୍ଷ୍ଟ ଟାଇମ୍ ଦେଖିଲେ ଆସି 8:30 ଯାଏଁ କୁହୁଡ଼ି କିନ୍ତୁ ପଡ଼ିଛି। ଫୁଲ କୋଉଠୁ ଆଣିଲୁ? ତ ଜେଜେ ଆମର ପୁନିଆ ଯେଉଁଠି ଚୁଲି ପାଖେ ବସିଛନ୍ତି ଶୀତକୁ। ଜେଜେ, ଶୀତ ଏତେ ଜୋରେ କ'ଣ ପଡ଼ୁଛି କୁହୁଡ଼ି? ତମକୁ ଚୁଲି ମୁଣ୍ଡ ପୁରା ରେଡ଼ି। ଆଉ କାଟି ହଉନି। ପ୍ରବଳ କୁହୁଡ଼ି ପଡ଼ିଛି ଆଜି ଟୋଟାଲ, ମାନେ କିଛି ଦେଖା ହିଁ ଯାଉନି। ଚା ପିଇ ସାରିଲେ କି? ସକାଳୁ ସକାଳୁ ଚା ପିଇ ସାରିଲେ। ଆଉ କ୍ଷୀର କାହିଁ ଖାଉନ? ସକାଳୁ ସକାଳୁ କିଏ କ୍ଷୀର ଦେଖୁଛି ଯେ ଆସି ଚାରେ ପଡ଼ିବ? ଦେଖିଲା ବେଳକୁ ତ ହଉଛି କେତେ, 10ଟା। ଆଉ ତମକୁ ହଁ ସନ୍ଧ୍ୟାବେଳେ ବୋଉ କହିଥିଲେ କ୍ଷୀର ଚାହା କରିଦବ, ନାଲି ଚାହାଟା ଭଲ ନା।
ଅଣ୍ଡା ଆଜି ଆଣିବୁ 50 ଟଙ୍କା, ମୁଁ ଟିକେ ପଠାନ୍ତୁ।
ହଁ ହଉ। ଜେଜେଙ୍କ ଫରମାଇଶ ଅଣ୍ଡା ତରକାରୀ। ଦେଖନ୍ତୁ ପୁରା ଦୁଆର ପଟ କେତେ କୁହୁଡ଼ି ବି ହେଇଛି, ହଁ କିଛି ଦେଖାଉନି। ଏପଟ ଯେମିତି, ଏପଟ ସେମିତି। ଅଙ୍ଗୁର ସେଠି ଶୋଇଛି କେତେ ଶୀତରେ, ପୁରା ଜାଡ଼ି ଜୁଡ଼ି ହେଇକି ଜାକି ଜୁକି ହେଇକି ଶୋଇଛି ପୁରା। ଟୁଙ୍ଗୁର, ଶୀତ କରୁଛି? ହୁଁ, ଶୀତ କରୁଛି ତତେ? ମାନେ ବାହାରେ ବସୁଛନ୍ତି ନା, ଆଙ୍କୁ ପ୍ରବଳ ଶୀତ ଲାଗୁଥିବ। ଚାରିଆଡ଼େ ପୁରା ସ୍ନୋଫଲ୍ ହେଲା ଭଳିଆ ପଡ଼ିଛି। ଆଉ ଟିକେ ଯଦି କ୍ୱାଲିଟି କ୍ୟାମେରା ହେଇଥାନ୍ତା, ପୁରା ସୁନ୍ଦର ଦେଖା ହେଇଥାନ୍ତା। ଆଉ ଶୋଇଥାଏ ଝୁମୁରି, ତୁ ବି ଥା, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜଷ୍ଟ ଆଇଥିଲି ଚାଲିବାକୁ। ମାନେ ମୁଁ ଆପଣଙ୍କୁ ସେତେବେଳେ ତ ଯାହା ଦେଖେଇଥିଲି, ଏବେ ବର୍ତ୍ତମାନ କେତେ ଜୋର ହେଲା ଦେଖନ୍ତୁ ପୁରା। ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖେଇଥିଲି ସକାଳଟାରୁ, ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି କୁହୁଡ଼ା, ପୁରା କମୁନି। ଦେଖୁନାହାନ୍ତି, ପୁରା ଚାରିଆଡ଼େ ଅନ୍ଧାର ହେଇଗଲାଣି। ମୋ ମୁହଁ ବି ଠିକ୍ ସେ ଦେଖାଯାଉଛି ନାହିଁ କେଜାଣି। ତ ବର୍ତ୍ତମାନ ପଳେଇ ଆଇଲି ଘର ପାଖକୁ। ମୁଁ ଟୋଟାଲ୍ କ'ଣ କରୁଥିଲି ନା, ମୁଁ ଆମର ଗାଁ ଚାରିପଟଟା ଟୋଟାଲ୍ ଚାଲିକି ପଳେଇ ଆଇଲି। ମୁଁ କହିଲି ଦେଖିବା ଟିକେ ଚାଲିକି ପଳେଇ ଆସିବ, ଭଲ ଲାଗେ। ଟୋଟାଲ୍ ଗାଁ ଚାରିପଟ ଆମର ଏମିତି ଏମିତି ଆଡ଼ୁ ସିଧା ଯିବ ହେଇଛି, ପୁଣି ସିଆଡ଼େ, ପୁଣି ସିଆଡ଼େ ସିଆଡ଼େ ଏମିତି ବୁଲି ବୁଲି ଏମିତି ଆଇଲି ଆମ ଘର ଠିକି। ମାନେ ଟୋଟାଲ୍ ଆଉ କିଛି ଦେଖାଯାଉନି, ପୁରା ମସ୍ତ ଲାଗୁଛି। ମାନେ ଟୋଟାଲ୍ କୁହୁଡ଼ିରେ କିଛି ଦେଖାଯାଉନି। ବ୍ରସ୍ ଦେବୁ, ପୁରା ଅନ୍ଧାର କରୁଛି, କୁହୁଡ଼ି କିଛି ଦେଖାଯାଉନି। ଆଉ ଚୋପା।
କୁହୁଡ଼ାକୁ ସତ ଦେଖାଯାଉନି କଣ, ଏ ଭିତରେ ଜଙ୍ଗଲ ଭିତରେ ପଶିବା କାଠ ଆଣିବା।
ଦେ ଦେ, ତୁ ମତେ ବ୍ରସ୍ ଫ୍ରସ୍ ଦେ।
ଆଣୁନୁ।
ତୁ କ'ଣ ଖାଉଛୁ ଏରା ମମିଜି?
ପରଟା।
ପରଟା ଖାଉଛ? ପେଷ୍ଟ ଆଣେ, ତୁ ପେଷ୍ଟ ଆଣେ ବୋଉ, ପେଷ୍ଟଟା ଟିକେ ଚିପିକି ଆଣେ ହେରି। ପେଷ୍ଟ ସରିଯାଇଛି, ମୋତେ କହିବା କଥା ନାହିଁ। ମୋତେ କହିବା କଥା ନାହିଁ ପେଷ୍ଟ ସରିଯାଇଛି ବୋଲି। ମୁଁ ଜାଣିନି। ବ୍ରସ୍ ବର୍ତ୍ତମାନ ନେଇଗଲେ। ହେଁ ହଁ, ମେଲିକି ଜେଜେ ପୁରା ନିଆଁ ପାଉଛନ୍ତି। ମାନେ ନାହିଁ, ମୋତେ କହିବା କଥା ନାହିଁ ପେଷ୍ଟ। ଚାଲ ଯିବା ଦାନ୍ତ ଘଷିଦବା। ବୋଉ, ଆଜି କ'ଣ କରିବୁ କିଲୋ?
ଡାଲି ଆଳୁ ସିଝା, ଆଳୁ ସିଝା ହେଇଛି, ଆଉ ଡାଲି ହବ। ଆଉ କ'ଣ? ଆଉ କାଲି ତ ଖାଇଲେ, କାଲି ସନ୍ତୁଳା ହେଇଥିଲା ଯୋଉ
ବହଳିଆ କରିଦେଇଥିଲୁ।
ପାଣିଆ
ଆଉ ଟିକେ ପାଣିଆ କରିବୁ ନା ଆଉ।
ଏ ବୋଉ, ଆଉ ତମ ବୋଉ କହିଲେନି, ମୁଁ ତ ପାଣି ତଥାପି ନାଇଁ, ଟିକେ ପତଳା ହବ, ଭୀମ ଖାଇବନି।
ଆଉ
ଏତିକି କହିଥିଲେ ମୁଁ ତ ଆଉ ଟିକେ ପାଣି ତ ଦେଇଥାନ୍ତି। ମୁଁ ଅଳ୍ପ ପାଣି ଇଏ କଲି, ମୁଁ କହିଲି ନାଇଁ, ସନ୍ତୁଳାଟା କଖାରୁ ପଡିଛି।
ହଉ।
କଖାରୁ ପଡିଛି ଏତେ।
କ'ଣ?
ଏତେ ବହଳା, ଆଉ ଟିକେ ପାଣି ଦେଇଥାନ୍ତି ନହେଲେ।
ହଉ, ଯାହା ହେଇଥିଲା ଠିକ ହେଇଥିଲା। ମତେ ସନ୍ତୁଳା ବି ଭଲ ନୁହଁ।
ଆଉ
ନା।
ଭୀମରେ।
ଆଜି
ଆଇଲୁ ଟିକେ ଦିହରେ କଣ ପିଣ୍ଡା ଖଟ ଟିକେ ଅବଢ଼ା ଥୋଇଦବ, ମୁଁ ତୁଛେଇ।
ଆଉ ମୁଁ ଖାଇଦିଏ, ମୁଁ ସେ ଥୋଇକି ଗଲା ଯେ ମୁଁ ଖାଇଦିଏ, ଥୋଇଦେବି।
ଅଶୋକ ପକେଇକି ଗଲା।
ହଁ।
ଆଉ କଣ କରିବି, ମୋ ନାହିଁ, ଆଉ କଣ କରିବି?
ଯା ଖା।
ବର୍ତ୍ତମାନ ଟାଇମ୍ ଆସିଗଲା 12:30। ମାନେ ମୁଁ ସକାଳୁ ଯାଇ ଟୋଟାଲ୍ ବସିପାରିଲିନି। ବୋଉ କହିଲା ଯେ ଗଲି କାଠ ତା ପାଇଁ ଯୋଗାଡ଼ କରିଦେଲି। ତାପରେ ଆସିକି ଗଲି କୁଆଡ଼େ ଯାଇଥିଲି, ଟିକେ କାମ ଥିଲା ମୋର, ଗୋଟେ ସାର୍ଟିଫିକେଟ୍ ବାହାର କରିବାର ଥିଲା, ତ ସେଟା ଯାଇଥିଲି ବାହାର କରିବାକୁ। ପୁଣି ଆସିଲି, ଯିବି ପୁଣି ଆଉ ଗୋଟେ ଜାଗାକୁ ଯେ ସେଠି ପୁଣି କିଛିଟା କାମ ଅଛି, ତ ସେଠି ଯାଇ ପୁଣି କିଛିଟା କାମ ତୁଟିବାକୁ ପଡ଼ିବ। ବର୍ତ୍ତମାନ ଗାଧେଇନି, ଖାଇନି, ଗାଧେଇ ଖାଇ ପଡ଼ି ଖାଇକି ଯିବି, ଯାଉଛି ଗାଧେଇବି। ତ ସେଠି ଯାଇକି ସେ କାମ ତୁଟେଇକି ତାପରେ ଯାଇକି ଫ୍ରି ହେବି। ତ ଚାଲ ଆଉ ଗାଧେଇ ପଡ଼ିବା, ଗାଧେଇକି ତାପରେ ସିଆଡ଼େ ଯିବି ଆଉ ଆପଣଙ୍କୁ ଦେଖେଇବି କୁଆଡ଼େ ଯାଉଛି। ତ ଚାଲ ଯିବା। ବର୍ତ୍ତମାନ ବାହାରି ଗଲି, ଯିବି ବର୍ତ୍ତମାନ ଧରିକି, କାମ ଟିକେ ଅଛି। ତ ଚାଲ ଯାଇକି ସେଠି ଇଏ କରୁଛି। ବର୍ତ୍ତମାନ ଗାଡ଼ି କାଟି ଦେଇଛି ଏଠି ଗାଡ଼ି। ଚାଲ ଚାଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେମିତି ଜଙ୍ଗଲ ଦେଇକି ସବୁ ଯିବାକୁ ପଡ଼ୁଛି, କାହିଁକିନା ସେପଟକୁ ତ କିଛି ରାସ୍ତା ଆମର ହେଇନି। ତ ବର୍ତ୍ତମାନ ଜଙ୍ଗଲ ଦେଇକି ପୁରା ଯିବାକୁ ପଡ଼ୁଛି, ଦେଖନ୍ତୁ। ମିଥୁ ଭାଇ, ଆରେ ଏଠି ମିଥୁ ଭାଇଙ୍କା ଭୋଜି କରୁଛନ୍ତି ରେ। କ'ଣ କ୍ୟାମ୍ପ ପଡ଼ିଛି? କ୍ୟାମ୍ପ ପଡ଼ିଛି, ଭୋଜି ହଉଛି। ଆଉ ଯା ପଥର ଆଣିକି ଭୋଜି କର। ଆଉ ଭୋଜି ବର୍ତ୍ତମାନ ପିଲାମାନେ କରୁଛନ୍ତି। ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲି ମୋ ଜାଗାରେ, ଯେଉଁଠିକି ମୋ କାମ ହେବ ବାକି। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ମୋର ଗୋଟେ କଲେଜ କାମରେ, ଯାହାକି ମୋର କଲେଜରେ ଦରକାର ଥିଲା ଆଉ ମୋର ବି ନିହାତି ଦରକାର। ମୁଁ ମୋର କାମ ଥିଲା କଲେଜର କାମଟେ, ତ ମୁଁ ଏଇଟା ନିହାତି ଜରୁରୀ ଥିଲା କରିବାର, ତ କରିକି ମୁଁ ଏଇଟା କଲେଜରେ ସବମିଟ୍ କରିବାର ଅଛି। ତ ଯେମିତି ହେଲେ ମୋତେ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁ କାମ ପାଇଁ ଯାଇଥିଲି ମୋର ସେ କାମଟା ବର୍ତ୍ତମାନ ହେଇପାରୁନି। ତ ସେ ଚଲେଇଛନ୍ତି ଅବଶ୍ୟ, ସେ ଅବଶ୍ୟ ମୋବାଇଲରେ କଥା ହେଉଛନ୍ତି, ବାକି ସେ କହିଛନ୍ତି ଟ୍ରାଏ କରିବେ, ତ ମୋ କାମଟା ହେଇଯିବ ବୋଲି। ତ ଦେଖ କ'ଣ ହେଉଛି, ଯେମିତି ନାହିଁ କରିକି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରେ ଠିଆ ହେଇଛି, କ'ଣ କରିବି, କାମ ତ ହେଇପାରୁନି, ଆଉ କ'ଣ କରିବି? ତେଣୁକରି ଟିକେ ତାଙ୍କର କ'ଣ ଅଲଗା କାମ ଥିଲା, ସେ କୁଆଡ଼େ ଯାଇଛନ୍ତି। ମୁଁ ଏଠି ବାହାରେ ଠିଆ ହେଇଛି, ଟାଇମ୍ ପାସ୍ କରୁଛି। କାମଟା ଯଥାଶୀଘ୍ର ହେଇଗଲେ ଘରକୁ ମୁଁ ପଳେଇବି। ଆଉ ଆପଣମାନେ ଟିକେ ମଉସାକୁ ଦେଖନ୍ତୁ। ତ ଫାଇନାଲି କାମଟା ହେଇପାରିଲାନି। ମୁଁ ବର୍ତ୍ତମାନ ବ୍ୟାଗ୍ ବସ୍ତାନି ଆଉ ମୋ ଗାଡ଼ି ପାଖକୁ ଧରିକି ଚାଲିଲି, ଗାଁକୁ ବାହାରି ଯିବି, କାହିଁକିନା କାମ ତ ହେଇପାରିଲାନି, ଆଉ ରହି କିଛି ଲାଭ ନାହିଁ। ପୁଣି ନେକ୍ସଟ ଡେ ଆସିବାକୁ ପଡ଼ିବ। ଚାଲ।
ସେଟା ଆଣେ, ଆଣେ ସେଟା।
ପକେଇଲା କି ନାଇଁ?
ପକେଇଲାନି ବା।
ଆଉ?
ନା, କେମିତି ହବ? ହବ ହବ। ଏ ନଗଦ ବାହାର କରିଥିଲେ, ସେଥିପାଇଁ ହେଲାନି। ପୁରା 2 ଘଣ୍ଟା ଆଗା ବସିକି ମୋ ପୁରା କିଛି କାମ ହେଲାନି। ଯାଇଥିଲି ସ୍କଲାରସିପ୍ ଆପ୍ଲାଏ କରିବାକୁ, ଯେ ଟୋଟାଲ ହେଲାନି। ତ ମୋ କାଷ୍ଟ ସାର୍ଟିଫିକେଟରେ ଇଏ ହେଲା ବା, ଆଉ କ'ଣ କରିବା? ହେଲାନି କ'ଣ ପାଇଁ? କାଷ୍ଟ ସାର୍ଟିଫିକେଟ୍ ଆଜି ବାହାର କଲି ତ ସେଥିପାଇଁ ସେ କହିଲା ହେଲାନି ବୋଧେ। 20-22 ଦିନ ରହିଥାନ୍ତା ଅଲଗା କଥା, ମାସେ 20-22 ଦିନ ରହିଥାନ୍ତା ଅଲଗା କଥା। ନଗଦ ବାହାରିଛି ତ, ତେଣୁକରି ସେ ଅପଡ଼େଟ୍ ହେଇଥିବ ନ ହେଇଥିବ, ସେଇ ଟାଇପ୍ର କ'ଣ ଗୋଟେ ଆଉ।
ତ ହେଇପାରିଲାନି। ଆଉ ସେ କହିଲା ମୋତେ କାଲି ଫୋନ୍ କରିବ, ମୁଁ କରିଦେବି ଆଉ।
କାଲି କରିଦେବ?
ହୁଁ। ତ ମୁଁ ସ୍କଲାରସିପ୍ ଆପ୍ଲାଏ କରିବାକୁ ଯାଇଥିଲି ଯେତେବେଳେ, ବର୍ତ୍ତମାନ 2 ଘଣ୍ଟା ହେଲା ଯାଇକି ବସିଲେ ଏଠି, ହେଇଯାଇଥାନ୍ତା। ଲାଷ୍ଟ ମୋମେଣ୍ଟ ବି କାଷ୍ଟ ସାର୍ଟିଫିକେଟ୍ କାମ କଲାନି ଏଇ କାଷ୍ଟ ବାଲାଟା। ତ କାମ ତ ହେଇପାରିଲାନି, ଛାଡ଼। ଯଦି ନ ଘୁଞ୍ଚିବ କୁଆଡ଼େ ହବ?
ହବନି।
ହବ ବୋଲେ କାଲି ଯଦି ହେଇଯାନ୍ତା, ମୁଁ ଆଣନ୍ତି ହେରି, ଯାଇକି କଲେଜରେ ସବମିଟ୍ କରିଦିଅନ୍ତି। ତ କାଲି ହବାକୁ ପଡ଼ିବ, ନହେଲେ ହବନି। କାଲି ପରଦିନ ଭିତରେ ଯାଇକି ହବ, 5-6 ଦିନ ଭିତରେ ହେଲେ ହବ। ତ
କଲେଜରେ ପରମିଟ୍ ତୁ ଏବେ 5 ଦିନ ହେଲା ଆଣିଥିଲେ ଆଣନ୍ତୁନି ତାଠୁ।
ହଁ ପା, ସିଏ
ତାର କିଛି ଅବହେଳା ନାହିଁ।
ନା, କାର ଅବହେଳା?
ଆମେ କରିବା ତା।
ମୁଁ କେତେ ଫୋନ କହିଛି।
ଫୋନ କଲେ କଣ ହବ? ଦେଖିଦ।
ତ ହଉ, ଆଶା କରୁଛି କି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟି ଏଇଠି ରଖୁଛି, ଏଇଠି ଏଣ୍ଡ କରୁଛି। Bye, tata and see you.